କେବେ କେବେ ଏନ୍ତା ହେସି, ଆମର୍ ପାଖେ ତୁନ୍ ଶାଗ୍ ଯାହା ଥିସି ସରିଯାଇଥିସି, ଆଉ ଆମେ ଭାବସୁଁ ଆଜ୍ କାଣା ବନାମା କହିକରି। ତ ସାଙ୍ଗମାନେ, ଆପଣଙ୍କର ପାଖେ ଯଦି ଇ ଦୁଇଟା ଜିନିଷ୍ ଅଛେ ବେଲେ ଆପଣ ବହୁତ ସୁଆଦିଆ ଜିନିଷଟେ ବନେଇ ପାରବେ। ତ ଚାଲୁନ୍ ଆଜ୍ ବନାମା ଆଲୁ ଆଉ ବେସନର ସବଜି, ଯେନ୍ଟାକି ଖାଇବାର୍କେ ବହୁତ ଟେଷ୍ଟ ଲାଗ୍ସି। ଜୁହାର, ମୋର୍ ଚ୍ୟାନେଲ୍ ମାଇ କିଚେନ୍ରେ ସବକେ ବହୁତ ବହୁତ ସ୍ୱାଗତ। ମୋର୍ ଏଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖିନେମା ଆଲୁ ବେସନ ତୁନ୍ ଲାଗି କାଣା କାଣା ଦରକାର ଆମକେ ଯେ। ସବକରନୁ ମୁଇଁ ପହିଲା ନେଇଛେଁ ଗୁଟେ କପ୍ ବେସନ, ଦୁଇ ତିନିଟା ପିଆଜ, ଆଉ ଇଟା ବଏଲ୍ ଆଲୁ ଏ, ଆଉ ଜିରା, ଧନିଆ, ଶୁଖା ମିର୍ଚା, ଅଦା, ଇଲାଇଚି ଆଉ ଲେସୁନ୍ ନେଇଛେଁ। ଏଟାକେ ଗ୍ରାଇଣ୍ଡ କର୍ମା ପିଆଜକେ ଆଉ ଯେନ୍ ମସଲା ନେଇଛେଁ ଏଟାକେ। ମସଲା ପିସଲା ବେଲେ ଆମେ ଗୋଟେ ଦୁଇଟା ଇଲାଇଚି ଦେଇଦେମା, ତାର୍ ମହକ ବହୁତ ବଢ଼ିଆ ଆସ୍ବା। ଆଉ ନେଇଛେଁ ମୁଇଁ ଫାଲେ ପାତଲଘଣ୍ଟା ଆଉ କିଛି କଟା ଧନିଆ ପତର। ପହଲା ଆମେ ବେସନର ବେଟର ରେଡ଼ି କର୍ମା, ସେଥିଲାଗି ମୁଇଁ କିଛି କଞ୍ଚା ମିର୍ଚା ନେଇଛେଁ ଆଉ ଅଦାକେ ଏନ୍ତା ଗ୍ରେଟ୍ କରିଦେଇଛେଁ। ଦେଖୁନ୍, ଏନ୍ତା ଆପଣମାନେ ବି କରିପାରବେ। ଆଉ ଟିକେ ବାଗି ନୁନ୍ ଦେଇ ଦେଇଛେଁ ବେସନ ଲାଗି ଜଷ୍ଟ। ତାରପରେ ପାନି ଦେଇଦେଲି। ଇତାର ଗୋଟେ ସଫ୍ଟ ବେଟର ବନାମା, ଯେନ୍ଟାକି ବେଶୀ ମୋଟା ନି ଥିବା କି ବେଶୀ ପତଲା ନି ଥିବା। ଟିକେ ଭଲ୍ କରି ପୁରା ମିଶାମା, ଯେନ୍ତା କି ତାର ଭିତରେ କିଛି ଲମ୍ସ ନି ରହୁ। ଦେଖୁନ୍, ମୋର୍ ବେଟରଟା ଟିକେ ମୋଟା ଥିଲା, ତ ମୁଇଁ ଆଉ ଟିକେ ପାନି ଦେଇଦେଲି। ଆମର ବେଟରଟା ରେଡ଼ି ହେଇଗଲା। ଆମକେ ଏତେ ହିଁ ମୋଟା ପତଲା କରବାର ଅଛେ, ତେଣୁ ମୋଟା ନି କରୁ କି ପତଲା ନି କରୁ। ତାରପରେ ଗୋଟେ ଟିଫିନରେ ଏନ୍ତା ତେଲ ଟିକେ ଲଗେଇଦେମା, ଯେନ୍ଟାକି ବେସନଟା ନି ଚିପକିବା। ଦେଖିପାରୁଥିବେ ମୁଇଁ କେନ୍ତା ଲଗଉଛେ ବ୍ରସ୍ ସାହାଯ୍ୟରେ। ତାରପରେ ଯେନ୍ ବନେଇ ରଖିଥିବା ବେସନକେ ସେ ଟିକେ ଦେଇଦେମା। କି କଭର୍ କରିଦେମା। ଆଗରୁ ଆମେ ପାଏନ୍ ବଏଲ୍ ହେବାର୍ ଲାଗି ରଖିଦେଇଥିମା। ଏଟାକେ ଆମେ ଭାପରେ ସିଝାବାର ଅଛେ। ମୁଇଁ ଏଟାକେ ଦେଇଦେଲି ଗୋଟେ ଷ୍ଟାଣ୍ଡ ଦେଇକିରି, ଆଉ ଏଟାକେ ଏଖିନ୍ ଢାପିଦେମା 10 ମିନିଟ୍ ତକ୍। 10 ମିନିଟ୍ ହେଲା ପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ ହିଁ ରଖିଥିମା। 10 ମିନିଟ୍ ହେଲା ପରେ ଦେଖୁନ୍, ତାକେ ଅଲଗେଇ ଦେଖମା ସିଝିଛେ କି ନି ସିଝିଟା। ଗୋଟେ କାଠି ହଉ କି ଚମଚ ହଉ, ଯେମିତି ହେଲେ ଟିକେ ଲଗେଇ ଦେଖମା। ଯଦି ସେଟା ଲାଗୁଛେ ହେଲେ ନିହା ସିଝେ, ଆଉ ଯଦି ନି ଲାଗବାର୍ ବେସନଟା ହେଲେ ସେଟା ସିଝିଛେ। ତ ଆମର୍ ବେସନଟା ପୁରା ସିଝି ଯାଇଛେ। ଏଛେନ୍ ଆମେ ଏଟାକେ କ୍ୟୁବ୍ ସାଇଜ୍ରେ କଟିଂ କରିଦେମା। ଆପଣ ଚାହିଁଲେ ଏଇଥି ଟ୍ରାଏଙ୍ଗଲ୍ ସେପ୍ ବି ଦେଇପାରିବେ। ତ ଆମେ ବେସନକେ କାଟିଦେଲି ଏଛେନ୍। କଢ଼େଇରେ କିଛି ମୁଇଁ ରିଫାଇନ୍ ତେଲ ରଖିଛେଁ, ଏଟାକେ ଟିକେ ଫ୍ରାଏ କରବାର୍ ଲାଗି, ଭାଜବାର୍ ଲାଗି। ତ ତେଲ ଗରମ ହେଇଗଲା ମୋର୍। ବେସନ ଗୁଡ଼ାକେ ଦେଇଦେମା ଆଉ ସେଟାକେ ଟିକେ ଭାଜମା। ବେସନ ଗୁଡ଼ାକେ ଟିକେ ଉପର ତଲ କରିଦେମା। ଦେଖୁନ୍, ହେଇଗଲା ଆମର୍ ବେସନଟା। ଏଟାକେ ଏଛେନ୍ ବାହାର କରିଦେମା।
ତାରପରେ କଢ଼େଇରେ ଆଉ ଟିକେ ତେଲ ଦେଇଦେମା। ମୁଇଁ ଏଛେନ୍ ସୋରଷୋ ତେଲ ଟିକେ ଦେଇଛେ। ତେଲକେ ଗରମ ହେବା ତକ୍ ଛାଡ଼ିଦେମା। ତେଲ ଗରମ ହେଲା ପରେ ଯେନ୍ ବଏଲ୍ କରି ରଖିଥିମା ଆଲୁ, ସିଝେଇ କରି ରଖିଥିମା ଆଲୁକେ, ସେଟାକେ ପକେଇଦେମା। ଦେଖୁନ୍, ମୁଇଁ ଟିକେ କାଟିନି, ଜଷ୍ଟ ହାତେ ଏନ୍ତା ପାର୍ଟ ପାର୍ଟ କରିଦେଇଛେ, ଅଲଗା ଅଲଗା କରିଦେଇଛେ। କାଟିଦେଲେ ଝୋଲଟା ମୋଟା ନି ହୁଏ, ଯେନ୍ତାକେ ହେନ୍ତା ରହିଥିସିନ। ଏନ୍ତା ହାତେ ଯଦି ଖଣ ଖଣ କରିଦେବେ ହେଲେ ବଢ଼ିଆ ଲାଗ୍ସି। ଆଲୁ ବି ଭାଜି ହେଇଗଲା, ଆଲୁକେ ବି ଅଲଗେଇ ଦେମା 2-3 ମିନିଟ୍ ବାଦ। ଏଛେନ୍ ସେମ୍ କଢ଼େଇରେ ଆଉ ଟିକେ ସୋରଷୋ ତେଲ ଦେମା ମସଲା କଷବାର୍ ଲାଗି। ତେଲ ଗରମ ହେଲା ପରେ ଗୋଟେ ଟୁକୁଡ଼ା ଅଦା ଦେଇଦେମା। ଅଦା ଦେଲେ ତାର ଝୋଲଟା ବହୁତ ଟେଷ୍ଟ ଲାଗ୍ସି। ଆପଣ କେନ୍ସି ବି ତ ରାନ୍ଧୁନ୍, ଦେଖିବେ ଅଦା ଟିକେ ଯଦି ଦେଇଦେବେ ନା, ତାର ଟେଷ୍ଟଟା ବଢ଼ିଯାଏସି ଝୋଲର। ତାରପରେ ମୁଇଁ ଦେଇଦେଲି କାଟି ରଖିଥିବାର ପିଆଜ, ଗୋଟେ ପିଆଜକେ କାଟିକି ରଖିଥିଲି, ସେଟାକେ ଦେଇଦେଲି। ତାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭାଜିଦେମା ଟିକେ। ଦେଖୁନ୍, ବିଚ୍ ବିଚ୍ରେ ମୁଇଁ ଘାଣ୍ଟୁଥିମି ପିଆଜକେ। ପିଆଜଟା ହେଇଗଲା ଗୋଲ୍ଡେନ୍ ବ୍ରାଉନ୍ କଲର୍। ତାରପରେ ମୁଇଁ ଦେଇଦେଲି ଯେନ୍ ବାଟି ରଖିଥିଲି ମସଲା ପେଷ୍ଟକେ। ଏଥି ମୁଇଁ 4ରୁ 5 ଚାମଚ ପେଷ୍ଟ ଦେଇଛେ। ବେଶୀ ମସଲା ନାଇଁ ଦେଇ। ତାରପରେ ହଳଦୀ ପାଉଡ଼ର ଟିକେ ଦେଇ ଦେଇଛେ, ହାଫ୍ ଚାମଚ ବାଗିର୍। ଆଉ ମିର୍ଚା ପାଉଡ଼ର ଦଉଛେ। ଯଦି ଆପଣ ବେଶୀ ରାଗ ଖାଉଥିବେ ତ ବେଶୀ ଦେଇପାରବେ। ତାରପରେ ମୁଇଁ ଦେଇଦେଲି ଟମାଟର। ଟମାଟର ବି ମୁଇଁ ବେଶୀ ନି ଦେଇ। ଆଉ ମସଲାକେ ସିଝବାର୍ ଲାଗି ଖାଲି ନୁନ୍ ଟିକେ ବାଗିର୍ ଦେଇଦେମା। ଦେଖୁନ୍, ମସଲାଟା କେନ୍ତା ହଉଛେ। ତାକେ ତଲି ଲାଗି ନେଇଦେମା, ଘାଣ୍ଟୁଥିମା। ମସଲାରୁ ତେଲ ରିଲିଜ୍ ହେବାର୍ ତକ୍ ଭାଜ୍ମା। ତେଲ ରିଲିଜ୍ ହେଲା ପରେ ଦେଖୁନ୍, ମୁଁ ପାଣି ଟିକେ ବାଗିର୍ ଦେଇଦେଲି। ଏଛେନ୍ ଯେନ୍ ଭାଜି ରଖିଥିମା ଆଲୁ, ସେଟାକେ ଦେଇଦେମା। ଟିକେ ଭାଜିଦେମା। ତାରପରେ ଆମେ ଏଥି ଯେନ୍ ଭାଜି ରଖିଥିମା ବେସନକେ, ସେଟାକେ ବି ପକେଇଦେମା। ଏଟାକେ ଭଲ୍ କରି ମିଶେଇଦେମା। ତାରପରେ ଏଥି ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଏଛେନ୍ ଏଥି ମୁଇଁ ଗୋଟେ ଚାମଚ ଦହି ଦେଇଦେମି। ଯଦି ଦହି ଭଲ୍ ନି ଲାଗେ ତ ନି ଦେବେ। ଦହି ଟିକେ ଦେଇଦେଲେ ଚାଟ୍ର ଫ୍ଲେଭର୍ ଆଏସି। ଏଟାକେ ଘାଣ୍ଟି ଦେମା ଏଛେନ୍।
ତାରପରେ ମୁଇଁ ଏଥି ଟିକେ ସବଜି ମସଲା ଦେଇ ଦଉଛେଁ। ଆଉ ଏଟାକେ ଏଛେନ୍ ଟିକେ ଘାଣ୍ଟଲା ପରେ ଢାପିଦେମା 2 ମିନିଟ୍ ଲାଗି। 2 ମିନିଟ୍ ବାଦ ମୁଇଁ ଓହ୍ଲେଇ କରି ଦେଖ୍ମି ଫେର୍ ଘାଏ କେନ୍ତା ହେଇଛେ। ଦେଖୁନ୍, ଭାଜିଦେମା ଟିକେ ତାକେ। ଏଛେନ୍ ଏଥି ପାନି ଦେଇଦେମା 2 ଗ୍ଲାସ୍। ପାନି ଦେଇ ସାରିଲା ପରେ ଫେର୍ ଢାପିଦେମି। ଦେଖୁଁ ଏଛେନ୍ କେନ୍ତା ହେଇଛେ ତୁନ୍ଟା ଯେ। ଏଛେନ୍ ଆମେ ଏଥି ଚିକେନ୍ ମସଲା ଟିକେ ପକେଇଦେମା, ବଢ଼ିଆ ସ୍ମେଲ୍ ଆସ୍ବା। ଆଉ ତାର୍ ସାଙ୍ଗେ କିଛି କାଟି ରଖିଦେମା ଧନିଆ ପତରକେ ବି ପକେଇଦେମା। ଧନିଆ ପତର ଟିକେ କାଟି କରି ଦେଇଦେଲେ ଇ ତୁନ୍ର ସ୍ୱାଦ ଆଉ ଟିକେ ବଢ଼ିଯାଏସି। ଆମେ ଇଟାକେ ଗରମ ଗରମ ଭାତ ସାଙ୍ଗେ କି ରୁଟି ସାଙ୍ଗେ ବି ଖାଇପାରମା। ତ ସାଙ୍ଗମାନେ, ମୋର୍ ଇ ରେସିପିଟା ଯଦି ଆପଣମାନକେ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।